ଯେ ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ ହେଲା, ଓଡ଼ିଶା ମାଟିରେ ଆଉ ଚୁକ୍ତିଭିତ୍ତିକ ପ୍ରଥା ରହିବନି। କିନ୍ତୁ ସେହି ଓଡ଼ିଶାର ଚୁକ୍ତିଭିତ୍ତିକ ପ୍ରଥା ଯେଉଁ ଉଚ୍ଛେଦ ହେଲା, ମାନ୍ୟବର 5T ସଚିବଙ୍କର ଅଧ୍ୟକ୍ଷତାରେ ଆମେ ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସରେ ଯୋଗ ଦେଇଥିଲୁ। ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ଏବଂ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଉଭୟଙ୍କୁ ପ୍ରତିଶ୍ରୁତି ମିଳିଲା ମାନ୍ୟବର ପ୍ରଣବ ପ୍ରକାଶ ସାର୍ଙ୍କର ଅଧ୍ୟକ୍ଷତା ବା ମାନ୍ୟବର ପ୍ରଣବ ପ୍ରକାଶ ସାର୍ ଏବଂ 5T ସଚିବଙ୍କର ଉପସ୍ଥିତିରେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦରେ କନିଷ୍ଠ ଶିକ୍ଷକମାନେ ମଧ୍ୟ ସାମିଲ ରହିବେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଘୋଷଣା ହେଲା, ତା ପୂର୍ବଦିନ ଆମକୁ ଯୋଗାଯୋଗ ଆସିଲା ଯେ କନିଷ୍ଠ ଶିକ୍ଷକମାନଙ୍କର କିଛି ଦିନ ପରେ ହେବ। ଆମେ ସେଠି ମଧ୍ୟ ତାପରେ ଆମର ମୁଖ୍ୟ ଶାସନ ସଚିବଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ସେ ରାଜି ହେଲେ ଯେ ଆପଣଙ୍କର ଖୁବ୍ ଶୀଘ୍ର କ୍ୟାବିନେଟ୍ରେ ପଡ଼ିବ। କିନ୍ତୁ ପୁନର୍ବାର ଆଲୋଚନା କଲେ 14/14ରେ, ଆମର 14/12ରେ ଯେ ଆପଣଙ୍କର ସ୍କିମ୍ ରହୁଛି, ତେଣୁକରି ଆପଣଙ୍କର ହଟିବ ନାହିଁ। ଯେଉଁଠି ସର୍ବଶିକ୍ଷା ଅଭିଯାନରେ କ୍ଲିଅରଲି କୁହାଯାଇଛି ଯେ ଶିକ୍ଷକ ନିଯୁକ୍ତି ପ୍ରାଥମିକ ବିଦ୍ୟାଳୟରେ ସମ୍ପୂର୍ଣ୍ଣ ସରକାରୀ ବା ରାଜ୍ୟ ସରକାରଙ୍କର, ତଥାପି ଏଇଟା କେନ୍ଦ୍ର ଓ ରାଜ୍ୟର କହି ବର୍ତ୍ତମାନ ସରକାର ବନ୍ଦ କରିଛନ୍ତି। ତେଣୁକରି ଚୁକ୍ତିଭିତ୍ତିକ ରହିବ ବୋଲି 6 ବର୍ଷ ଚୁକ୍ତିଭିତ୍ତିକ ସମସ୍ତଙ୍କର ଉଠିଥିଲା ବେଳେ କନିଷ୍ଠ ଶିକ୍ଷକମାନଙ୍କର ହଟି ନାହିଁ। ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ଚୁକ୍ତିଭିତ୍ତିକ ରହିବ କନିଷ୍ଠ ଶିକ୍ଷକମାନଙ୍କର। ତେଣୁ ଆମେ ଆସନ୍ତାକାଲି ବି ଗୋଟେ ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ଗୋଟେ ବୈଠକ ରହିଛି ପ୍ରାଥମିକ ବିଦ୍ୟାଳୟର। ତେଣୁ ସେ ବୈଠକରେ ପୁନର୍ବିଚାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ହସ୍ତକ୍ଷେପ କରି କନିଷ୍ଠ ଶିକ୍ଷକମାନଙ୍କୁ ନ୍ୟାୟ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଯଦି ଏକଥା ନ ହୁଏ, ଆଗାମୀ ଦିନରେ ସମସ୍ତ କନିଷ୍ଠ ଶିକ୍ଷକ ମନରେ ଯେଉଁ ବିତୃଷ୍ଣା ଭାବ ଅଛି, ନିଶ୍ଚିତ ଭାବେ ଏହା ବିଦ୍ରୋହର ମନୋଭାବ ନେବ ଏବଂ ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ଅନ୍ୟମାନଙ୍କୁ ନିୟମିତ କରାଗଲା, ଆପଣମାନଙ୍କୁ କାହିଁ କରାଗଲାନି?
ହଁ, ଦେଖନ୍ତୁ, ଆମକୁ ନିୟମିତ କରାଗଲା ନାହିଁ, ଏଇଟା ଗୋଟିଏ କାରଣ ଯେ ପ୍ରତାରଣା ହେଲା, ଆମ ପ୍ରତି ପ୍ରତାରଣା ହେଇଛି। ଆମକୁ କୁହାଗଲା ଯେ ଖୁବ୍ ଶୀଘ୍ର ଆପଣ ହେଉଛନ୍ତି, ସ୍ତର ୱାଇଜ୍ ଆମକୁ ମାନ୍ୟବର ମୁଖ୍ୟ ଶାସନ ସଚିବ ମଧ୍ୟ ଆଲୋଚନା କଲେ, ଆଲୋଚନାରେ ଖୁବ୍ ଶୀଘ୍ର ହେବ ବୋଲି କହିଲେ। ଆମେ ମାନ୍ୟବର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ସାର୍ଙ୍କୁ ମଧ୍ୟ ମିଶିଥିଲୁ, ସେ ବି କହିଥିଲେ ଯେ ଖୁବ୍ ଶୀଘ୍ର ଆପଣଙ୍କର ହେଉଛି। ତାପରେ ମଧ୍ୟ ଆମକୁ ବିତାଡ଼ିତ କରାଗଲା ଏଥିପାଇଁ ଯେ ସ୍କିମ୍, ଆପଣ ସ୍କିମ୍ରୁ ଆସୁଛନ୍ତି ବୋଲି କୁହାଗଲା। କିନ୍ତୁ ସମଗ୍ର ଶିକ୍ଷାରେ ସମ୍ପୂର୍ଣ୍ଣ ଭାବେ କୁହାଯାଇଛି ଯେ ଆପଣ ନିଶ୍ଚିତ ଭାବରେ ଏଇଟା ରାଜ୍ୟ ସରକାରଙ୍କର ଇଏ ଆମର ନ୍ୟାୟ, ରାଜ୍ୟ ସରକାର ଯାହା ଚାହିଁବେ ତାହା କରିବେ। କିନ୍ତୁ ରାଜ୍ୟ ସରକାର ଏଠି କରୁନାହାନ୍ତି, କାରଣ ସ୍କିମ୍ ଆଳ ଦେଖି ଯେଉଁ ରାଜ୍ୟ ସରକାର ବନ୍ଦ କରୁଛନ୍ତି। ରାମସା ସ୍କିମ୍ର ହାଇସ୍କୁଲମାନଙ୍କୁ ଆଣିଛନ୍ତି, ହାଇସ୍କୁଲମାନଙ୍କୁ ଆଜି ରେଗୁଲାର କଲେ ସରକାର, ସେମିତି ଆମର ନର୍ସିଂମାନଙ୍କୁ।